ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଜାଣିବା କେନ୍ଦୁଝର ଉପରେ କିଛି ଖବର। କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭର ଜିଲ୍ଲା ହିସାବରେ ସାରା ଦେଶରେ ପରିଚିତ। ତେଣୁ ରାଜ୍ୟ ରାଜକୋଷରୁ ଅଧିକ ରାଜସ୍ୱ ଦେଉଥିବାରେ ମଧ୍ୟ କେନ୍ଦୁଝର ଆଗୁଆ। ମାତ୍ର ଏଠାକାର ମୌଳିକ ବିକାଶ ବହୁ ପଛୁଆ ରହିଛି। ଲୋକମାନେ ସ୍ୱାଧୀନତାର 73 ବର୍ଷ ଭିତରେ ବିକାଶର ପର୍ଯ୍ୟନ୍ତ ଦେଖୁନାହାନ୍ତି। ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ବହୁ ଅସୁବିଧା ରହିଛି। ଫଳରେ ବିଶେଷ ଖଟିଖିଆ ଗରିବ ଶ୍ରେଣୀ ଲୋକମାନେ ସଙ୍କଟରେ ପଡୁଛନ୍ତି। ନା ପ୍ରଶାସନ ଆଡ଼ ଆଖିରେ ଚାହୁଁଛି, ନା ସରକାର ଏଥିପ୍ରତି ଦୃଷ୍ଟି ଦେଉଛି। ଅରକ୍ଷିତକୁ ଦୈବ ସାହା ଭଳି ସାଧାରଣ ଲୋକେ ପଡ଼ି ରହିଛନ୍ତି। ଏହାର ଉଦାହରଣ କେନ୍ଦୁଝର ଗଡ଼ ପୌରପାଳିକା 1 ନମ୍ବର ୱାର୍ଡ ସୁଲେଇ ଖମାର ସାହିରେ ରହିଛି। ସାହିରେ ଶତାଧିକ ଲୋକ ବସବାସ କରୁଥିଲେ ସୁଦ୍ଧା ଯାତାୟାତ ସୁବିଧା ହୋଇନାହିଁ। ଖାଲ ଢିପ ସାଇ ମାଟି ରାସ୍ତା ପଡ଼ି ରହିଥିଲା ବେଳେ ବର୍ଷା ଦିନରେ ଚଲାପଦରେ ଯିବାକୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରହୁଥିବା ଲୋକଙ୍କ ଘରଗୁଡ଼ିକ ଦଦରା। ସରକାରୀ ଯୋଜନାରେ କେହି ହେଲେ ପକ୍କା ଘର ପାଇନାହିଁ। ଶ୍ରୀକାନ୍ତ ନାୟକ ଅତି ଦୟନୀୟ ଘରେ 6 କୁଟୁମ୍ବଙ୍କୁ ଧରି ରହୁଛନ୍ତି। ଯୁଧିଷ୍ଠିର ମହାରଣାଙ୍କ ମାଟି ଘର ଭାଙ୍ଗି ଯାଇଥିଲେ ହେଁ ପକ୍କା ଘରଟିଏ ମିଳିନଥିବାରୁ ସାହିର ପୁରୁଣା ଅଙ୍ଗନବାଡ଼ିରେ ଆଶ୍ରୟ ନେଉଛନ୍ତି। ତେବେ ସୁଲେଇ ଖମାରେ ବର୍ତ୍ତମାନ ଛକ ନିକଟରେ ଥିବା ପୋଖରୀ ଆଦର୍ଶ ପୋଖରୀ ଓ ନିକଟରେ ପାର୍କ ସମେତ କଲ୍ୟାଣୀ ମଣ୍ଡପ ଗୋଷ୍ଠୀ ଶୌଚାଳୟ ଗାଧୁଆ ଘର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ ହୋଇଛି। କିନ୍ତୁ ହିତାଧିକାରୀମାନେ ଅସୁବିଧାରେ ଦିନ କାଟୁଛନ୍ତି ବୋଲି ବାସିନ୍ଦା ଅଭିଯୋଗ କରିଛନ୍ତି। ଭୂମିହୀନ ପରିବାରକୁ ଏପର୍ଯ୍ୟନ୍ତ ସରକାରୀ ଜମିପଟ୍ଟା ପ୍ରଦାନ କରାଯାଇନି, ଯାହାଫଳରେ ଲୋକମାନଙ୍କୁ ପକ୍କା ଘର ମିଳୁନାହିଁ। ବହୁଥର ପୌରପାଳିକା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଫଳପ୍ରଦ ଶୂନ୍ୟ ରହିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗୁରୁବାରୀ ନାୟକ, ରୟା ନାୟକ, ସାନୁ ନାୟକ, କମଳା ନାୟକ, ଟିକି ନାୟକ, ଚାମା ନାୟକ, ପୂଜା ନାୟକ, ମାଳତୀ ନାୟକ, କୁଶ ନାୟକ, ଯୁଧିଷ୍ଠିର ମହାରଣା, ଫୁଲମଣି ନାୟକ, କାଳନ୍ଦୀ ମହାରଣା, ଶମ୍ଭୁ ନାୟକ, ରେବତୀ ମହାରଣା, ନନ୍ଦକିଶୋର ନାୟକ, ଗଗୁଳୁ ନାୟକ, କଦଳୀ ନାୟକ, ଦନେଇ ନାୟକ, ମଙ୍ଗଳୁ ନାୟକ, ସୁରତୀ ନାୟକ, ସୁକୁମାରୀ ନାୟକ, ନୀର ନାୟକ, ବାଟି ନାୟକ, ରମେଶ ନାୟକ, ସୁର ନାୟକ, ପଗଳୁ ନାୟକ, ରଇନା ନାୟକ ପ୍ରମୁଖ ଦାବି କରିଛନ୍ତି।